ନମସ୍କାର। ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟର MAOD fourth semester ପିଲାଙ୍କୁ ମୁଁ ପୁଣି ଥରେ ମୋ କ୍ଲାସ୍କୁ ସ୍ୱାଗତ କରୁଛି। ଯେମିତିକି ଆପଣମାନେ ଜାଣିଛନ୍ତି, ଆମେ MAOD 15 research methodology କିଛି ଦିନ ଧରି ଆଲୋଚନା କରୁଛେ। ଆଜି ମୁଁ ସେହି MAOD 15ର ବ୍ଲକ୍ 1ର ୟୁନିଟ୍ 3ଟି ଆଲୋଚନା କରିବା ପାଇଁ ଯାଉଛି। ଆପଣଙ୍କର ଖାତା ପେନ୍ ବାହାର କରନ୍ତୁ ପିଲାମାନେ, ଯେଉଁଠି ମୁଁ ଆପଣଙ୍କୁ କହିବି ଇମ୍ପୋର୍ଟାଣ୍ଟ, ଆପଣ ସେଇଠି ଇମ୍ପୋର୍ଟାଣ୍ଟ ଦେବେ। ଆଉ ଯଦି ଆପଣଙ୍କ ପାଖରେ ବୁକ୍ ରଖିଛନ୍ତି, ବହି ରଖିଛନ୍ତି, ତାହେଲେ ଅଣ୍ଡରଲାଇନ୍ କରିନେବେ। ଆପଣ ସମସ୍ତେ ଜାଣିଛନ୍ତି ରିସର୍ଚ୍ଚ ମେଥଡୋଲୋଜି, ଯେଉଁଟା ଗବେଷଣାର ସଂଜ୍ଞା, ସ୍ୱରୂପ, ପରିସର, ସେଇଟା ଗୋଟେ ବହୁତ କଷ୍ଟକର ବିଷୟ, ଯେଉଁଟାକି PhD scholar ମାନେ ପଢ଼ନ୍ତି, କିନ୍ତୁ ଆପଣଙ୍କର PG ସିଲାବସ୍ରେ ଏଇଟା ଅଛି। ଓଡ଼ିଶାର ଯେକୌଣସି ବିଶ୍ୱବିଦ୍ୟାଳୟରେ ପାଠ ପଢ଼ୁଥିବା, 12ଟି ଯାକ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ୁଥିବା ସ୍ନାତକୋତ୍ତର ପିଲାମାନଙ୍କ ପାଇଁ, PG ପିଲାମାନଙ୍କ ପାଇଁ ଏହି କ୍ଲାସ୍ଟି ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବ। ଯେଉଁମାନେ ଆପଣ ଓଡ଼ିଶାର ଯେକୌଣସି ବିଶ୍ୱବିଦ୍ୟାଳୟରେ PhD କରୁଛନ୍ତି, କୋର୍ସ ୱାର୍କ କରୁଛନ୍ତି, ସେମାନଙ୍କ ପାଇଁ ଏହି ରିସର୍ଚ୍ଚ ମେଥଡୋଲୋଜି କ୍ଲାସ୍ଟି ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ। ଏବଂ ଆପଣ ଯଦି UGC NET JRF ଦେଉଛନ୍ତି, ତାହେଲେ ତାହାର ପ୍ରଥମ ପେପରଟା, ପେପର 1 ମଧ୍ୟ ରିସର୍ଚ୍ଚ ମେଥଡୋଲୋଜି। ତେଣୁ ଏହି କ୍ଲାସ୍ଟି ଆପଣଙ୍କ ସମସ୍ତଙ୍କ ପାଇଁ ବହୁତ ଦରକାର ପଡ଼ିବ। ଚାଲନ୍ତୁ, ମୁଁ ଆପଣଙ୍କର ଅଧିକ ସମୟ ନଷ୍ଟ କରିବିନି, ଏହି କ୍ଲାସ୍ଟିକୁ ଆରମ୍ଭ କରିବି। ତେବେ ମୁଁ କହି ରଖିବି, ଯେଉଁମାନେ ଆପଣ ମୋର ପ୍ରଥମ ଦୁଇଟି କ୍ଲାସ୍ ଦେଖିନାହାନ୍ତି, ଯେଉଁଟାକି ଗବେଷଣାର ସଂଜ୍ଞା ଓ ସ୍ୱରୂପ ଏବଂ ତା ସହିତ କ୍ଷେତ୍ରର ସମସ୍ୟା, ଅଧ୍ୟୟନରେ ଯେଉଁ ସମସ୍ୟା ଆସେ, ଆମେ କ୍ଷେତ୍ର ପରିକଳ୍ପନା କିପରି କରିବା, ତାହେଲେ ଅନୁରୋଧ କରିବି ଆପଣ ସେଇ ଦୁଇଟି କ୍ଲାସ୍ ମଧ୍ୟ ଦେଖିଦିଅନ୍ତୁ। ତାପରେ ଆଜି ମୋର ଏଇ ଥାର୍ଡ଼ କ୍ଲାସ୍ଟି ଦେଖିବେ, ଯେଉଁଟାକି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ଚାଲନ୍ତୁ, ଖାତା ପେନ୍ ବାହାର କରନ୍ତୁ। ଏବଂ ମୁଁ ଆପଣଙ୍କୁ ଗୋଟେ କଥା କହି ରଖିବି ଯେ ଯେଉଁଠି ବି ମୁଁ ଆପଣଙ୍କୁ କହୁଛି ଯେ ଆପଣ ଅଣ୍ଡରଲାଇନ୍ କରିଦିଅନ୍ତୁ ବୋଲି, ନିଶ୍ଚିତ କରିଦେବେ, କାରଣ ପରୀକ୍ଷାର କୋଶ୍ଚିନ୍ରେ ସେସବୁ ପଡ଼ିବାର ସମ୍ଭାବନା ଅଛି। ତେବେ ସ୍ନାତକୋତ୍ତରର ଆପଣଙ୍କର ଏଇ ଯେଉଁ ଗବେଷଣାର ସଂଜ୍ଞା, ସ୍ୱରୂପ, ପ୍ରସ୍ତୁତି, ଯେଉଁଟାକି ଆପଣଙ୍କର ବ୍ଲକ୍ 1ରେ ଅଛି, ଗବେଷଣାର ପଦ୍ଧତି, ଧାରଣା, ସଂଜ୍ଞା, ଉଦ୍ଦେଶ୍ୟ, ପ୍ରୋତ୍ସାହନ ଏବଂ ବ୍ୟବହାର, ଏଇଟା ତ ମୁଁ ଡିଟେଲ୍ସରେ ଆପଣଙ୍କୁ କହିଛି। ଗବେଷଣା କାର୍ଯ୍ୟରେ କ୍ଷେତ୍ର ସମସ୍ୟା ଚିହ୍ନଟ, ଏହାର ପ୍ରସ୍ତୁତି, ଗବେଷଣା ଭିତ୍ତିକ ପ୍ରଶ୍ନ, ଗ୍ରନ୍ଥ ସମୀକ୍ଷା ପଦ୍ଧତି, ପ୍ରଶ୍ନାବଳୀ ପ୍ରସ୍ତୁତି, ଏସବୁ ମଧ୍ୟ ମୁଁ ଆପଣଙ୍କୁ କିଛି କିଛି କହିଛି। ତେବେ ଗବେଷଣା ଭିତ୍ତିକ ପ୍ରଶ୍ନ, ଗ୍ରନ୍ଥ ସମୀକ୍ଷା ପଦ୍ଧତି ଏବଂ ପ୍ରଶ୍ନାବଳୀ ପଦ୍ଧତି, ଏଇଟା ଗୋଟେ ବହୁତ ଟିଡିୟସ୍ କାମ, ଯେଉଁଟାକି ମୁଁ ଆପଣଙ୍କୁ ଡିଟେଲ୍ସରେ କହିପାରିଲିନି, କାରଣ ଅନଲାଇନ୍ର କ୍ଲାସ୍ ମଧ୍ୟ ସୀମିତ। ତେଣୁ ଆପଣମାନଙ୍କୁ ମୁଁ ଅନୁରୋଧ କରିବି, ଯେଉଁ ବ୍ଲକ୍ 1ର ଯେଉଁ ୟୁନିଟ୍ 2ଟା, ଯେଉଁଟାକି ଗବେଷଣା ଭିତ୍ତିକ ପ୍ରଶ୍ନ ଏବଂ ପ୍ରଶ୍ନାବଳୀ ପ୍ରସ୍ତୁତି, ଏଇଟା ଆପଣମାନେ ଟିକେ ପଢ଼ିଦେବେ। ଆଜି ଆମେମାନେ ଆଲୋଚନା କରିବା ପାଇଁ ଯାଉଛେ ଏହି ଗବେଷଣାର ସଂଜ୍ଞା, ସ୍ୱରୂପ ଏବଂ ପ୍ରସ୍ତୁତିର ବିଜ୍ଞାନ ଭିତ୍ତିକ ପ୍ରଣାଳୀ, ତାହାର ସ୍ୱରୂପ, ଚରିତ୍ର, ଧାରଣା। ଏବଂ ଏହା ସହିତ ମୁଁ ଆଜି ଆପଣଙ୍କୁ ୟୁନିଟ୍ 4ର ପ୍ରାକ୍ ପରିକଳ୍ପନା ପରୀକ୍ଷଣ, ଧାରଣା, ଗୁଣାବଳୀ, ପ୍ରକାରଭେଦ, ପରିଚାଳନା ପ୍ରକ୍ରିୟା, ଆବଶ୍ୟକତା ଏବଂ ଉତ୍ସ ପ୍ରାକ୍ ପରିକଳ୍ପନାର ପରୀକ୍ଷଣ ବିଷୟରେ ମଧ୍ୟ ଆଲୋଚନା କରିବି। ତେଣୁ ଆଜି ଆପଣମାନେ ପ୍ରସ୍ତୁତ ଥାଆନ୍ତୁ ଯେ ମୁଁ ଆଜି ଆପଣଙ୍କର ବ୍ଲକ୍ 1ର ଦୁଇଟା ଯାକ ୟୁନିଟ୍ ଏକା ସହିତ ପଢ଼େଇବା ପାଇଁ ଯାଉଛି, ଆଲୋଚନା କରିବା ପାଇଁ ଯାଉଛି। ଟିକେ ଧୈର୍ଯ୍ୟ ଧରିବେ, କାରଣ ଆଜି ଆପଣମାନଙ୍କର ଏହି କ୍ଲାସ୍ଟି ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି। ତାହାର କାରଣ ହେଲା ଯେ ଜୁନ୍ 22ରୁ ଆପଣମାନଙ୍କର ପରୀକ୍ଷା। ସେ ପରୀକ୍ଷାକୁ ଆଖି ଆଗରେ ରଖିକି ଏକା ମୁଁ ସମର ଭେକେସନ୍ ହେଲେ ମଧ୍ୟ, ଛୁଟିରେ ମଧ୍ୟ ଆପଣମାନଙ୍କର କ୍ଲାସ୍ କରିନେଉଛି। ଏହି କ୍ଲାସ୍ ଆପଣମାନଙ୍କୁ ରିସର୍ଚ୍ଚ ମେଥଡୋଲୋଜି ପାଇଁ ବହୁତ ହେଲ୍ପଫୁଲ୍ ହେବ। ଆପଣଙ୍କୁ ଗୋଟେ କଥା କହି ରଖିବି, ଯେହେତୁ ରିସର୍ଚ୍ଚ ମେଥଡୋଲୋଜିଟା ଗୋଟେ କଷ୍ଟକର ପାଠ, ଏହାର ସମ୍ପୂର୍ଣ୍ଣ କୋର୍ସର ସିଲାବସ୍କୁ ଆମେ ପଢ଼ିବା ସମ୍ଭବ ହେବନି। ତେଣୁ ମୁଁ ଆପଣମାନଙ୍କ ପାଇଁକା କିଛିଟା ସିଲେକ୍ଟିଭ୍ ହିଁ ପଢ଼ଉଛି, ଯେଉଁଟାକି ଆପଣମାନଙ୍କର ବହୁତ ଜରୁରୀ ଦରକାର ପଡ଼ିବ। ପରୀକ୍ଷାରେ ଆପଣ 100% ମାର୍କ ମଧ୍ୟ ରଖିପାରିବେ। ଆମର 90% ମାର୍କ ରଖିବା ଜରୁରୀ। ସେଇଥିପାଇଁ ମୁଁ ଆପଣଙ୍କୁ ଯେଉଁ ସିଲେକ୍ଟିଭ୍ ପାଠ ଗୁଡ଼ିକ ବିଷୟରେ ଆଲୋଚନା କରୁଛି, ତାକୁ ହିଁ ଆପଣ କେବଳ ଯଦି ପଢ଼ିବେ, ଆପଣଙ୍କୁ ଦରକାର ପଡ଼ିବ। ଚାଲନ୍ତୁ, ମୁଁ ଆପଣଙ୍କୁ କ'ଣ ରିସର୍ଚ୍ଚ କାହାକୁ କହିବା, ଗବେଷଣା କାହାକୁ କହିବା। ତେବେ ମୋର ଏଇଠି ଗୋଟିଏ ଛୋଟ କଥା ମନେ ପଡ଼ିଯାଉଛି। ଗବେଷଣାର ଅର୍ଥ ହେଉଛି ଗୋ ଏବଂ ଏଷଣା। ଏଇଟା ହୁଏତ ଆପଣଙ୍କର ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟର ସିଲାବସ୍ର ବହିରେ ସଂଜ୍ଞା ଦେଇନି। ମୁଁ ଆପଣଙ୍କୁ କହିଛି ଯେ ଗବେଷଣାର ଅର୍ଥ ହେଉଛି ସତ୍ୟର ଅନୁସନ୍ଧାନ। ତେବେ ଓଡ଼ିଆରେ ଗବେଷଣା ଶବ୍ଦଟି କେଉଁଠୁ ଆସିଛି ପିଲାମାନେ? ଗବେଷଣାର ଶବ୍ଦର ଅର୍ଥ କେଉଁଠୁ ଆସିଛି? ଗବେଷଣାକୁ ଯଦି ଆମେ ଭାଙ୍ଗିଦେବା, ସନ୍ଧି ବିଚ୍ଛେଦ କରିଦେବା, ତାହେଲେ ଗୋ ପ୍ଲସ୍ ଏଷଣା। ଗୋ ମାନେ କ'ଣ? ଗୋ ମାନେ ଗାଈ। ଗୋଟେ ଜଙ୍ଗଲରେ ଗାଈଟିଏ ହଜିଯାଇଛି। ଏଷଣାର ଅର୍ଥ ହେଉଛି ଅନୁସନ୍ଧାନ କରିବା। ସେ ଗାଈଟିଏ ହଜିଯାଇଛି, ଗାଈଟିକୁ ଖୋଜିକି ଆଣିବା ଯେପରି ଗୋଟିଏ କାମ, ସେହିପରି ସତ୍ୟକୁ ଅନୁସନ୍ଧାନ କରିବା ବା ସତ୍ୟ ବୋଲି ପ୍ରତୀୟ ହେଉଥିବା ମିଥ୍ୟାକୁ ଦୂରକୁ ଠେଲି ଦେଇ ପୁଣି ଗୋଟେ ନୂଆ ସତ୍ୟକୁ ଆବିଷ୍କାର କରିବାର ନାମ ହେଉଛି ଗବେଷଣା। ତେଣୁ ଏହା ସମାଜ ବିଜ୍ଞାନ ଭିତ୍ତିକ ହେଉ, ବିଜ୍ଞାନ ଭିତ୍ତିକ ହେଉ, ଆପଣ ଆର୍ଟ୍ସ ପଢ଼ୁଥାନ୍ତୁ, ସାଇନ୍ସ, କମର୍ସ ଯାହା ବି ପଢ଼ୁଥାନ୍ତୁ, ଆପଣ ରିସର୍ଚ୍ଚ ଯେଉଁ ଏରିଆରେ କରିବେ, ଟ୍ରୁଥ୍ କ'ଣ ତାହାକୁ ଜାଣିବା ପାଇଁକା ଆମେ ରିସର୍ଚ୍ଚ ଇଂରାଜୀରେ ଆମେ କହୁଛେ, ଯାହାର ଅର୍ଥ ହେଉଛି ସର୍ଚ୍ଚ ମାନେ ହେଉଛି ଅନୁସନ୍ଧାନ କରାଯାଇ ସାରିଛି, ଆମେ ଆଜି ନୂଆ ନୁହଁ, ଆମ ଆଗରୁ କେହି ବି ଏହା ବିଷୟରେ ଗବେଷଣା କରିଛି, ଆମେ କ'ଣ କରୁଛୁ? ରିସର୍ଚ୍ଚ କରୁଛୁ। ତାମାନେ ଆଉ ଥରେ ତାହାରି ଉପରେ ପରୀକ୍ଷା ନିରୀକ୍ଷା କରୁଛୁ। ଏହି ପରୀକ୍ଷା ନିରୀକ୍ଷାରୁ ହୁଏତ ଆମେ କିଛି ନୂଆ ଆବିଷ୍କାର କରିଦେଇପାରିବା। ମୁଁ ଏଇଠି ଆପଣମାନଙ୍କ ଆଗରେ ଚିତ୍ତରଞ୍ଜନ ଦାସଙ୍କ କହିଥିବା ଗୋଟିଏ କଥା କହିବି, ଉପସ୍ଥାପନା କରିବି। ଆପଣ ଯେତେବେଳେ ମୋ କ୍ଲାସ୍ କରନ୍ତି, ସେହି ଅଫଲାଇନ୍ କ୍ଲାସ୍ରେ ବି ମୁଁ ଆପଣଙ୍କୁ ଏଇ ଗୋଟିଏ କଥା ସବୁବେଳେ କୁହେ। ସତ୍ୟ ବୋଲି ମନେ ହେଉଥିବା ଅନେକ ଘଟଣାକୁ ଆମେ ସତ୍ୟ ବୋଲି ମନେ କରୁ, ହୁଏତ ତାହା ମିଥ୍ୟା ହେଇଥାଇପାରେ। ଆଜିର ଯୁଗରେ ଆମେ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ିକ ଦେଖୁଛୁ, ବିଜ୍ଞାପନ ଦେଖୁଛୁ, ତାକୁ ଆମେ ବିଶ୍ୱାସ କରି ସତ ବୋଲି ଭାବୁଛେ ଏବଂ ତାକୁ ସତ ବୋଲି ମନେ କରି ଆମେ ତା ପଛରେ ମୃଗତୃଷ୍ଣା ପରି ଧାଇଁଛେ। କିନ୍ତୁ ଅନେକ ଦିନ ପରେ ଆମେ ଦେଖୁଛେ ଯେ ତାହା ତ ମିଛ ଥିଲା। ଏହା ଆମ ଜୀବନର କଥା। କିନ୍ତୁ ଯେତେବେଳେ ଆମେ ଗବେଷଣା କ୍ଷେତ୍ରକୁ ଆସୁଛେ, ଆମେ କ'ଣ ଭାବୁଛେ, ଆମେ କ'ଣ ନ ଭାବୁଛେ, ସେସବୁ ଆମ ପାଇଁ ଇମ୍ପୋର୍ଟାଣ୍ଟ ନୁହେଁ। ଆମ ପାଇଁ ଇମ୍ପୋର୍ଟାଣ୍ଟ ହେଉଛି ପ୍ରକୃତରେ ଆମେ ବିଜ୍ଞାନ ଭିତ୍ତିକ ପ୍ରଣାଳୀରେ ଯାଇ ଅନୁସନ୍ଧାନ କରି ଆମେ ସତ୍ୟ ପାଖରେ କିପରି ପହଞ୍ଚିବା। ଆରିଷ୍ଟଟଲ, ପ୍ଲାଟୋଙ୍କ ପାଖରୁ ଆରମ୍ଭ କରି ପ୍ରତ୍ୟେକ ବିଜ୍ଞାନ, ବୈଜ୍ଞାନିକ ଜ୍ଞାନ ଲାଭ କରିବା ପାଇଁ କିଛି ନିର୍ଦ୍ଦିଷ୍ଟ ପଦ୍ଧତି ଅଛି, କିଛି ପ୍ରବିଧି ଅଛି। ଏବଂ ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଏଇ କଥାଟା ଆପଣଙ୍କର ଜୀବନରେ ଲଗାଇବେ। ମୋର ମୋଟିଭେସନ୍ ଭିଡ଼ିଓରେ ମଧ୍ୟ ଆପଣମାନେ ଆଗରୁ ଦେଖିଛନ୍ତି, ସତ୍ୟ ପ୍ରାପ୍ତି ପାଇଁ କୌଣସି ସର୍ଟକଟ୍ ରୁଟ୍ ନାହିଁ, କୌଣସି ସର୍ଟକଟ୍ ରୁଟ୍ ନାହିଁ, କୌଣସି ସଂକ୍ଷିପ୍ତ ପଥ ନାହିଁ। ଆପଣ ଯେତେ କଷ୍ଟ କରିବେ, ଯେତେ ହାର୍ଡ଼ୱାର୍କ କରିବେ, ତାହେଲେ ଆପଣ ସେତେ ସେତେ ସତ୍ୟ ପାଖରେ ପହଞ୍ଚି ଯାଇପାରିବେ। ଆମେ ଆଜି ଯେଉଁ କଥା ଆଲୋଚନା କରିବା ପାଇଁ ଯାଉଛେ, ଆମେ ସେଠି ଦେଖିବା ବିଜ୍ଞାନ ଭିତ୍ତିକ ପ୍ରଣାଳୀ ସମ୍ବନ୍ଧରେ ଆମର କିପରି ଗଭୀର ଅନ୍ତର୍ଦୃଷ୍ଟି ହେଇପାରିବ, ବିଜ୍ଞାନ ଭିତ୍ତିକ ପ୍ରଣାଳୀର ପ୍ରକୃତି ଏବଂ ଚରିତ୍ରକୁ ଆମେ ବୁଝିପାରିବା। ଆଜି ଆପଣ ଲେଖି ରଖନ୍ତୁ ବୈଜ୍ଞାନିକ ପଦ୍ଧତିର ସଂଜ୍ଞା କ'ଣ, ଡେଫିନେସନ୍ ଅଫ୍ ସାଇଣ୍ଟିଫିକ୍ ମେଥଡ୍ସ। ଲୁଣ୍ଡବର୍ଗ ବୈଜ୍ଞାନିକ ପଦ୍ଧତିର ପ୍ରକୃତି ଏବଂ ମହତ୍ତ୍ୱକୁ ସ୍ପଷ୍ଟ କରିବାକୁ ଯାଇ ଲେଖିଛନ୍ତି, ସୂକ୍ଷ୍ମ ଭାବରେ ବୈଜ୍ଞାନିକ ପଦ୍ଧତି ହେଉଛି ତଥ୍ୟ ଗୁଡ଼ିକର ବ୍ୟବସ୍ଥିତ ପର୍ଯ୍ୟବେକ୍ଷଣ, ଶ୍ରେଣୀକରଣ ଏବଂ ବ୍ୟାଖ୍ୟା। ମୁଁ ଆପଣଙ୍କୁ ପୂର୍ବରୁ ବି ଏଇ କଥା କହିଛି। ଆମେ ଗବେଷଣାର ସମସ୍ୟା ଭିତରେ ବିଷୟରେ ଯେତେବେଳେ ଆଲୋଚନା କରିଛେ, ମୁଁ ଆପଣଙ୍କୁ କହିଛି ଯେ ଆପଣ କାହା ଉପରେ ଗବେଷଣା କରିବେ ବା ଗୋଟେ ଗବେଷକ କାହା ଉପରେ ଗବେଷଣା କରେ, ଗୋଟେ ପ୍ରୋବ୍ଲେମ ଉପରେ ନା। ମୋର ପୂର୍ବ କ୍ଲାସରେ ମୁଁ ଆପଣଙ୍କୁ କହିଥିଲି ଯେ ବସ୍ତି ବାସିନ୍ଦା ବା ବସ୍ତି ପିଲାମାନଙ୍କର ସମସ୍ୟା ଉପରେ ଆପଣ ଗୋଟେ ଗବେଷଣା ପ୍ରୋଜେକ୍ଟ କରିବାକୁ ଯାଉଛନ୍ତି, ତାହେଲେ ଆପଣ ସେଠି କ'ଣ କରିବେ? ତଥ୍ୟକୁ ଆଣିବେ। ବହୁତ ସାରା ତଥ୍ୟ ବା ଇନଫର୍ମେସନ ବା ଡାଟା ଆପଣଙ୍କୁ ମିଳିବ। ସେଇ ତଥ୍ୟ ଭିତରୁ ଆପଣ କାହାକୁ ଆପଣଙ୍କ ଥେସିସରେ ରଖିବେ, କାହାକୁ ଦୂରକୁ ନେବେ, ତାକୁ କେମିତି ବ୍ୟବସ୍ଥିତ ଭାବରେ ରଖିବେ, ଆନାଲିସିସ୍ କରିବେ, ପର୍ଯ୍ୟବେକ୍ଷଣ କରିବେ, ସିଷ୍ଟମେଟିକ୍ ଶ୍ରେଣୀକରଣ କରିବେ। ତେଣୁ ଏନସାଇକ୍ଲୋପିଡ଼ିଆ ବ୍ରିଟାନିକା କହୁଛି ଯେ ବୈଜ୍ଞାନିକ ପଦ୍ଧତି ଏକ ସମଷ୍ଟିବାଚକ ଶବ୍ଦ। ବିଜ୍ଞାନ ନିର୍ମାଣର ଅନେକ ପ୍ରକ୍ରିୟାକୁ ଏହା ସ୍ପଷ୍ଟ କରେ। ସ୍ଥୂଳ ଅର୍ଥରେ ଅନୁସନ୍ଧାନ ଦ୍ୱାରା ଯଦି ବୈଜ୍ଞାନିକ ଅନ୍ୟ ନିଷ୍ପକ୍ଷ ଏବଂ ବ୍ୟବସ୍ଥିତ ଜ୍ଞାନ ଲାଭ କରନ୍ତି, ତାକୁ ଆମେ ବୈଜ୍ଞାନିକ ପଦ୍ଧତି ବୋଲି କହିବା। ଏଇଟା ବହୁତ ବେଶୀ ଇମ୍ପୋର୍ଟାଣ୍ଟ, ଲେଖିକି ରଖନ୍ତୁ, ଆପଣଙ୍କର ଏକ୍ଜାମିନେସନରେ ପଡ଼ିପାରେ। Scientific method is a collective term denoting the various process by aid of which sciences are built up. In a wider sense, any method of investigation by which scientific of or other important And systematic knowledge is acquired is called a scientific method. ବହୁତ ଗୁଡ଼ିଏ ଡେଫିନେସନ୍ ଆପଣଙ୍କର ବହିରେ ପାଇବେ, ଆପଣ ସେସବୁକୁ ଟିକେ ଟିକେ ଆଖି ପକାଇଦେବେ। ତେବେ ଏଇ ଯେଉଁ ଏନସାଇକ୍ଲୋପିଡ଼ିଆ ବ୍ରିଟାନିକା ଯେଉଁ ବୈଜ୍ଞାନିକ ପଦ୍ଧତି କଥା କହିଛନ୍ତି, ତାକୁ ଆପଣ ମନେ ରଖିବେ। ଏବେ ଆସନ୍ତୁ ଆମେ ଦେଖିବା ଷ୍ଟ୍ରକ୍ଚର ଅଫ୍ ସାଇଣ୍ଟିଫିକ୍ ମେଥଡ଼, ବୈଜ୍ଞାନିକ ପଦ୍ଧତି ପ୍ରଣାଳୀର ସ୍ୱରୂପ କ'ଣ, ଏଇ ଯେଉଁ ବିଜ୍ଞାନ ଭିତ୍ତିକ ପ୍ରଣାଳୀର ସ୍ୱରୂପ। ମନେ ରଖନ୍ତୁ, ସତ୍ୟ ଯୋଉଟା ମୁଁ ଆଇନଷ୍ଟାଇନ କହିଥିଲି ଆପଣଙ୍କୁ କହିବି, ଏଭ୍ରିଥିଙ୍ଗ is relative. ହେଇ ଦେଖନ୍ତୁ, କାଲି ନବୀନ ପଟ୍ଟନାୟକ ନବୀନ ପଟ୍ଟନାୟକ ଆମେ କହୁଥିଲେ, ଆଜି ଆଉ ନବୀନ ପଟ୍ଟନାୟକଙ୍କର ଚିହ୍ନ ବର୍ଣ୍ଣ ନାହିଁ। କାଲି ଯୋଉଟା ଆମକୁ ମିଛ ବୋଲି ଲାଗୁଥିଲା, ଆଜି ସେସବୁ ସତ୍ୟ। ତେଣୁ ସତ୍ୟତା ବିଜ୍ଞାନକୁ ସୃଷ୍ଟି କରେ ନାହିଁ। ଏହି ପ୍ରଣାଳୀ ଦ୍ୱାରା ସତ୍ୟତାକୁ ଗବେଷଣା କରିବାରେ ବ୍ୟବହାର କରାଯାଏ। ବିଜ୍ଞାନ ହେଉଛି ମୁକ୍ତ, ଏହା କୌଣସି ନିର୍ଦ୍ଦିଷ୍ଟ ବିଷୟବସ୍ତୁ ସହିତ ଜଡ଼ିତ ନୁହେଁ। ମନେ ରଖନ୍ତୁ ପିଲାମାନେ, କୌଣସି ଜିନିଷ, nothing is absolute, everything is relative. ଏଟା ହେଉଛି ଆଇନଷ୍ଟାଇନଙ୍କର ରିଲେଟିଭିଟି ଥିଓରି। ଆଜି ଯୋଉଟାକୁ ଆମେ ସତ ବୋଲି ଭାବୁଛେ, କାଲି ମିଛ ହେଇଯିବ। କାଲି ଯୋଉଟା ମିଛ ବୋଲି ଭାବୁଥିଲେ, ହୁଏତ ଆଜି ସତ ହେଇଯାଇପାରେ। ତେଣୁ କୌଣସି ନିର୍ଦ୍ଦିଷ୍ଟ ସତ୍ୟର ଆବରଣ ନୁହେଁ। ଭୌତିକ ଏବଂ ଭୌତିକ ପ୍ରକ୍ରିୟାରେ ବ୍ୟବହୃତ ହେଉଥିବା ବିଶ୍ୱର ସମସ୍ତ ବିଷୟବସ୍ତୁକୁ ଜାଣିବାରେ ଏହା ସହାୟକ ହେଇଥାଏ। ଉଭୟ ମଣିଷ ଏବଂ ପ୍ରକୃତିର ସମସ୍ତ ବିଷୟକୁ ଅଧ୍ୟୟନ କରିବା ପାଇଁ ହିଁ ଆମେ ଏହି ପଦ୍ଧତି ଅନୁସରଣ କରୁ। କେଉଁ ପଦ୍ଧତି? ବୈଜ୍ଞାନିକ ପଦ୍ଧତି। କେବଳ ଗୋଟିଏ ବିଷୟବସ୍ତୁ ଉପରେ ଆଧାରିତ ଜ୍ଞାନ ଜ୍ଞାନ ନୁହେଁ। ଜର୍ଜ ଲୁଣ୍ଡବର୍ଗ କହୁଛନ୍ତି, ବିଜ୍ଞାନ ଭିତ୍ତିକ ପ୍ରଣାଳୀ ହେଉଛି ଏକ ପଦ୍ଧତିବଦ୍ଧ ପର୍ଯ୍ୟବେକ୍ଷଣ, ଶ୍ରେଣୀ ବିଭାଗ, ତଥ୍ୟର ବ୍ୟାଖ୍ୟାକରଣକୁ ନେଇ ଏହା ଗଠିତ ହେଇଥାଏ। ମୁଁ ଏଇ ଯେଉଁ କଥାଟା କହିଲି, ଅଣ୍ଡରଲାଇନ୍ କରିଦେଉଛି, ଆପଣ ସେଟାକୁ ଲେଖିକି ରଖନ୍ତୁ ଏବଂ ଯେତେବେଳେ ଆପଣଙ୍କର ଡେଫିନେସନ୍ ଆସିବ, ସଂଜ୍ଞା ଆସିବ, ଆପଣ ସେତେବେଳେ ଏଇ ଡେଫିନେସନ୍କୁ ଲେଖିକି ରଖିବେ। ପରୀକ୍ଷାରେ ପଡ଼ିଲେ ଏହି ଡେଫିନେସନ୍ ହିଁ ରଖିବେ। ବୈଜ୍ଞାନିକ ପଦ୍ଧତିର ଗୁଣାବଳୀ ଚାଲନ୍ତୁ କରିବା, କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ ସାଇଣ୍ଟିଫିକ୍ ମେଥଡ଼। ମୁଁ ବର୍ତ୍ତମାନ ଆଉ ଆପଣଙ୍କର କିଛି ସିଗ୍ନେଚର ଅଛି କି ନାଇଁ? ଠିକ୍ ଅଛି, thank you. ଆସନ୍ତୁ ଆମେ ବୈଜ୍ଞାନିକ ପଦ୍ଧତିର ଗୁଣାବଳୀ ବା କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ ସାଇଣ୍ଟିଫିକ୍ ମେଥଡ଼ ଆମେ ଦେଖିନେବା। ଏକରେ ଆପଣ ଲେଖନ୍ତୁ, ଆପଣଙ୍କର ବୈଜ୍ଞାନିକ ପଦ୍ଧତିର ଗୁଣାବଳୀ ଯେଉଁଗୁଡ଼ିକ ମୁଁ ଏବେ ଡିସ୍କସନ୍ କରିବି, ସେଗୁଡ଼ିକ ଆପଣଙ୍କର ଏକ୍ଜାମିନେସନରେ ପଡ଼ିପାରେ, ଲେଖିକି ରଖନ୍ତୁ। ଏକରେ ସତ୍ୟ ପ୍ରତିପାବନଶୀଳତା, ଇଂରାଜୀରେ ଆମେ ଯାହାକୁ କହୁଛେ ଭେରିଏବିଲିଟି। ବୈଜ୍ଞାନିକ ପଦ୍ଧତି ପ୍ରାପ୍ତ ନିଷ୍କର୍ଷ ଯେକୌଣସି ସମୟରେ ସତ୍ୟ ପ୍ରମାଣିତ କରାଯାଇପାରେ। ଯେଉଁ ପଦ୍ଧତି ଦ୍ୱାରା ତଥ୍ୟ ଗୁଡ଼ିକର ପୁନଃ ପରୀକ୍ଷା କରିବା ଅସମ୍ଭବ, ତାହା ଏକ ବୈଜ୍ଞାନିକ ପଦ୍ଧତି ନ ହୋଇ କେବଳ ଏକ ଦାର୍ଶନିକ ଅଥବା କାଳ୍ପନିକ ପଦ୍ଧତି ହେଇଥାଏ। ଆପଣ ମନେ ରଖନ୍ତୁ, ଭେରିଏବିଲିଟି, ସତ୍ୟ ପ୍ରତିପାବନଶୀଳତା। ଦୁଇରେ ହେଉଛି ବସ୍ତୁନିଷ୍ଠତା, ଅବଜେକ୍ଟିଭିଟି। ବୈଜ୍ଞାନିକ ପଦ୍ଧତି ବ୍ୟକ୍ତିନିଷ୍ଠ ବା ସବଜେକ୍ଟିଭ ନ ହୋଇ, ବହୁତ ଇମ୍ପୋର୍ଟାଣ୍ଟ, ଲେଖିକି ରଖନ୍ତୁ। ବୈଜ୍ଞାନିକ ପଦ୍ଧତି ବ୍ୟକ୍ତିନିଷ୍ଠ, ସବଜେକ୍ଟିଭ ନ ହୋଇ ବସ୍ତୁନିଷ୍ଠ, ଅବଜେକ୍ଟିଭ ହେଇଥାଏ। ଫେୟାର ଚାଇଲ୍ଡଙ୍କ ମତ ଅନୁସାରେ ବସ୍ତୁନିଷ୍ଠତାର ଅର୍ଥ ତଥ୍ୟଗୁଡ଼ିକୁ ପୁନର୍ବିଚାର ତଥା ଭାବପ୍ରବଣତାର ଆଧାରରେ ନୁହେଁ, ବରଂ ପ୍ରମାଣ ଏବଂ ତର୍କର ଆଧାରରେ କୌଣସି ପକ୍ଷପାତ ପୂର୍ବ ଧାରଣା ନ ରଖି ଉଚିତ ପୃଷ୍ଠଭୂମିରେ ରଖିବା। ଥାର୍ଡ ହେଉଛି ସାମାନ୍ୟତା, ଜେନେରାଲିଟି। ବୈଜ୍ଞାନିକ ପଦ୍ଧତିର ଏହି ବୈଶିଷ୍ଟ୍ୟକୁ ଦୁଇ ପ୍ରକାରରେ ଆମେ ସ୍ପଷ୍ଟ କରିପାରିବା। ପ୍ରଥମେ ହେଉଛି ବୈଜ୍ଞାନିକ ଗବେଷଣା ପଦ୍ଧତି ବିଜ୍ଞାନର ସମସ୍ତ ଶାଖାରେ ସମାନ ହେଇଥାଏ, ଅର୍ଥାତ୍ ବିଜ୍ଞାନର ଭିନ୍ନ ଭିନ୍ନ ଶାଖାରେ ଭିନ୍ନ ଭିନ୍ନ ପଦ୍ଧତି ଦେଖିବାକୁ ମିଳିନଥାଏ। ଦ୍ୱିତୀୟ ଅର୍ଥରେ ବୈଜ୍ଞାନିକ ପଦ୍ଧତି କୌଣସି ବିଶେଷ ଘଟଣା ବା ଏକକର ଅଧ୍ୟୟନରେ ରୁଚି ନ ରଖି ବରଂ ସାଧାରଣ ଘଟଣା ଗୁଡ଼ିକର ଅଧ୍ୟୟନକୁ ମହତ୍ତ୍ୱ ପ୍ରଦାନ କରିଥାଏ। ଏହି ପଦ୍ଧତିର ଗୁଡ଼ାଏ ସାରାଂଶ ଆପଣଙ୍କୁ ଦେଇଛି ଆପଣଙ୍କ ବହିରେ, ସେସବୁକୁ ପିଲାମାନେ ଦେଖିନେବେ। ଆମେ ସମୟର ସ୍ୱଳ୍ପତା ଦୃଷ୍ଟିକୁ ତାହାକୁ ଆଲୋଚନା କରିପାରୁ ନାହିଁ। ବିଭିନ୍ନ ଉଦାହରଣ ଏଠି ଦିଆହେଇଛି, ଦେଖିନେବେ। ତେବେ ଆମେ 5ରେ ଦେଖିବା, ସରି, ଆମେ ଯେଉଁଟା ଏ ଯେଉଁ ଦେଖିଦେଇଥିଲେ 3, ଆପଣଙ୍କୁ କେଉଁଟା କହିଥିଲି? ବସ୍ତୁନିଷ୍ଠତା କହିଥିଲି। ବସ୍ତୁନିଷ୍ଠତାର ଏଗୁଡ଼ାଏ ଦେଇଦେଇଛି ଏକ୍ଜାମ୍ପଲ୍, ଆପଣ ସେସବୁକୁ ଦେଖିଦେବେ। ତେବେ ଯେଉଁ ଜିନିଷଟା ଆପଣଙ୍କୁ କହିଲା ତାର୍କିକତା, ଆମେ ବସ୍ତୁନିଷ୍ଠତା ପରେ ଆସିଛେ ସାମାନ୍ୟତା, ସାମାନ୍ୟତା ପରେ ଆସିବା ତାର୍କିକତା, ଲଜିକାଲିଟି। ତାର୍କିକତା ଅଥବା ତାର୍କିକ ବିଚାର ଉପରେ ଆଧାରିତ ହେବା ବୈଜ୍ଞାନିକ ପଦ୍ଧତିର ଏକ ବିଶେଷ ଗୁଣ। ତର୍କର ଆଧାରରେ ଅଧ୍ୟୟନର ବିଭିନ୍ନ ଦିଗର ଔଚିତ୍ୟ ସ୍ପଷ୍ଟ ହୋଇଯାଏ। ତର୍କର ଆଧାରରେ ହିଁ ସିଦ୍ଧାନ୍ତ ପ୍ରସ୍ତୁତ ହୁଏ। ତାପରେ ଆସିଲା ନିଶ୍ଚିତତା, ଡେଫିନାଇଟନେସ୍। ବୈଜ୍ଞାନିକ ପଦ୍ଧତି ଅସ୍ପଷ୍ଟ ଅଥବା ଭାବପୂର୍ଣ୍ଣ, ଭାବବିଳାସପୂର୍ଣ୍ଣ ବିଚାରକୁ ମହତ୍ତ୍ୱ ଦିଏ ନାହିଁ। ଏହା ଏକ ସୁଚିନ୍ତିତ ପଦ୍ଧତି। ଏଣୁ ଏହାର ଅନୁସରଣ କରି ଯେକୌଣସି ବୈଜ୍ଞାନିକ ନିଜର ଆବଶ୍ୟକତା ଅନୁସାରେ ଯେକୌଣସି ଅନିଶ୍ଚିତତା ବା ସନ୍ଦେହ ଉତ୍ପନ୍ନ କରୁଥିବା ତତ୍ତ୍ୱକୁ ସ୍ଥାନ ଦେଇନଥାନ୍ତି। ତାପରେ ଆସିବା ଭବିଷ୍ୟବାଣୀ କରିବାର କ୍ଷମତା। ଆମେ ଏଇ ଯେଉଁ ନିଶ୍ଚିତତା କହିଲେ, ନିଶ୍ଚିତତାରେ ଆମେ କ'ଣ କରୁ ଯେ ସେ ଗୋଟେ ଭବିଷ୍ୟ ପାଇଁକା ସେ ଗୋଟେ ବାଟ ଖୋଲି ଦେଇଥାନ୍ତି, ପ୍ରେଡିକ୍ଟାବିଲିଟି କରିଥାନ୍ତି। ବୈଜ୍ଞାନିକ ପଦ୍ଧତିରେ ଭବିଷ୍ୟବାଣୀ କରିବାର କ୍ଷମତା ନିହିତ ଥାଏ। କୌଣସି ଫଳାଫଳ ଯେତେବେଳେ ବାହାର କରନ୍ତି, ଭବିଷ୍ୟତରେ ଏହା ହେଇପାରେ ତାହାକୁ କୁହାଯାଇପାରେ, କାରଣ ବି କୁହାଯାଇପାରେ। ତାପରେ ଆସିଲା ସିଦ୍ଧାନ୍ତୀକରଣ, ଥିଓରାଇଟାଇଜେସନ୍। ବୈଜ୍ଞାନିକ ପଦ୍ଧତି ବର୍ତ୍ତମାନର ଘଟଣା, ଘଟଣା ଗୁଡ଼ିକର କାରଣ, ଫଳାଫଳ ସମ୍ବନ୍ଧର ଆଧାରରେ ହିଁ ସିଦ୍ଧାନ୍ତ ତିଆରି କରେ। ଏହି ସିଦ୍ଧାନ୍ତ ଗୋଟିଏ ବିଶେଷ କ୍ଷେତ୍ର ସହିତ ସମ୍ବନ୍ଧିତ ଘଟଣାର ପ୍ରକୃତିକୁ ବ୍ୟବସ୍ଥିତ କରେ। ଲାଷ୍ଟ ହେଉଛି ଏକତ୍ରୀକରଣ। Let's sum up. ଉପରୋକ୍ତ ଆଲୋଚନା ଯେତେବେଳେ ଆମେ କଲେ, ସବୁଗୁଡ଼ିକ ଆମେ ଯଦି ଏକାଠି କରିବା, ସମାଜ ବିଜ୍ଞାନ ଏକ ପ୍ରଗତିଶୀଳ ବିଜ୍ଞାନ ଏବଂ ଯେତେବେଳେ ସବୁଗୁଡ଼ିକ ଏକତ୍ରୀକରଣ କରାହେଇଗଲା, ସେତେବେଳେ ହିଁ ଯାଇକି ଆମେ ବିଜ୍ଞାନ ଭିତ୍ତିକ ଗୋଟିଏ ପଦ୍ଧତି ବୋଲି କହିଲେ। ତାହେଲେ ତାର 5ଟି ପଏଣ୍ଟ କ'ଣ ନା ସତ୍ୟ ପ୍ରତିପାବନଶୀଳତା, ଭେରିଏବିଲିଟି, ବସ୍ତୁନିଷ୍ଠତା, ଅବଜେକ୍ଟିଭିଟି, ସାମାନ୍ୟତା, ଜେନେରାଲିଟି, ତାର୍କିକତା, ଲଜିକାଲିଟି, ନିଶ୍ଚିତତା, ଡେଫିନାଇଟନେସ୍। ଏଇଥିରୁ ହିଁ ଆପଣଙ୍କର ଏଇ ଯେଉଁ ଡେଫିନାଇଟନେସ୍ରୁ ହିଁ ଆପଣଙ୍କର ଅନ୍ୟାନ୍ୟ କଥା ସବୁ ଆସୁଛି ଯେ ଭବିଷ୍ୟବାଣୀ ଅମୁକ ସମୁକ ସେଗୁଡ଼ା ସବୁ ଆସିଯାଇଛି। ତେଣୁ ପିଲାମାନେ, ମୁଁ ଆପଣଙ୍କୁ ଏହି କ୍ଲାସ୍ଟି ରଖିବା ଆଗରୁ ଆପଣଙ୍କର ଏଇଠି ଦେଖନ୍ତୁ ବୈଜ୍ଞାନିକ ପଦ୍ଧତି କ'ଣ, ବୈଜ୍ଞାନିକ ଯାହା ବି କୋଶ୍ଚିନ୍ ଆସିଲା ମୁଁ ସବୁଗୁଡ଼ିକ ସୁନ୍ଦର ଭାବରେ ସୁବିସ୍ତୃତ ଭାବରେ ଆଲୋଚନା କରିନେଲି। ଆପଣମାନେ ସେହି ପଏଣ୍ଟ ଉପରେ ନୋଟ୍ କରିଦିଅନ୍ତୁ ଏବଂ ବ୍ଲକ୍ 1ର ୟୁନିଟ୍ 3ଟିକୁ ପଢ଼ିଦିଅନ୍ତୁ। ଏହି କିଛି ସମୟ ପରେ ମୁଁ ବ୍ଲକ୍ 1ର ୟୁନିଟ୍ 4 ମଧ୍ୟ ଆପଣଙ୍କର କ୍ଲାସ୍ କରିବାକୁ ଯାଉଛି। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲଟିକୁ। ଆପଣଙ୍କର ହିତ ଏହି ଚ୍ୟାନେଲ, ପାଠ ପଢ଼ିବା ଚ୍ୟାନେଲ। ଖୁବ୍ ସାରା ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଗ୍ରୁପରେ ମଧ୍ୟ ସେୟାର କରନ୍ତୁ। ରହୁଛି, ନମସ୍କାର।